ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ମୁଁ ସ୍ୱାଗତ କରୁଛି। ଆମମାନେ ସଦାସର୍ବଦା ନାରୀମାନଙ୍କୁ ସମାଜରେ ପୂଜା କରିଥାଉ। ନାରୀମାନେ ସମାଜରେ ପୂଜ୍ୟ। କାହିଁ କେଉଁ ପୁରାଣ କାଳରୁ ନାରୀମାନଙ୍କୁ ପୂଜ୍ୟ ସ୍ଥାନ ଦିଆଯାଇଛି। ଶାସ୍ତ୍ରକାର ଉଲ୍ଲେଖ କରନ୍ତି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଯେଉଁଠି ନାରୀମାନଙ୍କୁ ପୂଜା କରାଯାଏ, ସେଠି ଦେବତାମାନେ ରମଣ କରନ୍ତି। ସଜ୍ଜନ, ନାରୀମାନେ ଦେବୀ ପ୍ରତିମ। ସେ ଜାୟା, ସେ ଭଗିନୀ, ସେ ଜନନୀ, ସମସ୍ତ ରୂପରେ ନାରୀ ପୂଜ୍ୟା। ଆପଣମାନେ ଜାଣିଥିବେ, ପୁରାଣ କାଳରୁ ନାରୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇଛି। ମା ଲକ୍ଷ୍ମୀଙ୍କୁ ଧନର ଦାୟିତ୍ୱ ଦିଆଯାଇଛି, ମା ସରସ୍ୱତୀଙ୍କୁ ବିଦ୍ୟାର ଦାୟିତ୍ୱ ଦିଆଯାଇଛି, ମା ବିମଳା ଦୁର୍ଗେ ଦୁର୍ଗତି ନାଶିନୀ, ତାଙ୍କୁ ଶକ୍ତିର ଦାୟିତ୍ୱ ଦିଆଯାଇଛି। ତେଣୁ ସଜ୍ଜନ, ସମାଜକୁ ଗଠନ କରିବାର ପ୍ରକୃଷ୍ଟ ଭୂମିକା ନାରୀମାନଙ୍କର ରହିଛି। ନାରୀମାନେ ସମାଜକୁ ଯେଉଁଭଳି ଭାବରେ ଗଢ଼ିବେ, ସମାଜ ସେଇଭଳି ଭାବରେ ଗଢ଼ି ଉଠିବ। ସଜ୍ଜନ, ଆମମାନେ ଆଜି ଆଲୋଚନା କରିବା ନାରୀମାନେ ସିନ୍ଦୁର ପିନ୍ଧିବା ବିଷୟରେ। ସୂର୍ଯ୍ୟ, ନାରୀମାନଙ୍କର ପଦମର୍ଯ୍ୟାଦା ହେଉଛି ସିନ୍ଦୁର। ସର୍ବନିମ୍ନ ଚାରି ସ୍ଥାନରେ ଚାରି ପ୍ରକାର ସିନ୍ଦୁର ନାରୀମାନେ ପିନ୍ଧିବା କଥା। ସୂର୍ଯ୍ୟ, ଗୋଟିଏ ହେଉଛି ସତୀ ସିନ୍ଦୁର, ଗୋଟିଏ ପତି ସିନ୍ଦୁର, ଗୋଟିଏ ଭକ୍ତି ସିନ୍ଦୁର, ଆଉ ଗୋଟିଏ ସନ୍ତତି ସିନ୍ଦୁର। କେଉଁ ଜାଗାରେ କେଉଁ ଦେବତାଙ୍କୁ ସ୍ମରଣ କରି ଗୋଟିଏ ନାରୀ ସିନ୍ଦୁର ପିନ୍ଧିବା କଥା ଏବଂ କେତୋଟି ଜାଗାରେ ସିନ୍ଦୁର ପିନ୍ଧିବା କଥା, ସେ କଥା ଆମ ସମାଜର ମାତୃପ୍ରତିମ ନାରୀମାନେ ଜାଣିବା ଆବଶ୍ୟକ। ସୂର୍ଯ୍ୟ, ଶ୍ରୀମନ୍ତରେ ଛନ୍ତି ମାଗୋ ଦେବୀ ଯେ ବିମଳା, ମସ୍ତକରେ ଛନ୍ତି ମାଗୋ ଦେବୀ ଯେ କମଳା, କଣ୍ଠ ଦେଶେ ସରସ୍ୱତୀ, ଶଙ୍ଖାରେ ରହିଅଛନ୍ତି ଦେବୀ ଯେ ସାବିତ୍ରୀ, କଣ୍ଠ ଦେଶେ ସରସ୍ୱତୀ, ଶଙ୍ଖାରେ ରହିଅଛନ୍ତି ଦେବୀ ଯେ ସାବିତ୍ରୀ। ସୀମନ୍ତ, ସୀମନ୍ତରେ ମା ଜଗଜ୍ଜନନୀ ବିମଳା ବାସସ୍ଥାନ। ବିମଳା କେତେବେଳେ ବିଧବା ହୁଅନ୍ତି ନାହିଁ ସଜ୍ଜନ। ତେଣୁ ଶ୍ରୀମନ୍ତରେ ଗୋଟିଏ ନାରୀ ସିନ୍ଦୁର ପିନ୍ଧିବା କଥା, ଆଉ ଶ୍ରୀମନ୍ତରେ ସିନ୍ଦୁର ପିନ୍ଧିଲା ବେଳେ ବିମଳାଙ୍କୁ ସ୍ମରଣ କରି ଶ୍ରୀମନ୍ତରେ ସିନ୍ଦୁର ପିନ୍ଧିବା କଥା। ମସ୍ତକରେ ଛନ୍ତି ମାଗୋ ଦେବୀ ଯେ କମଳା, ଆଉ ମସ୍ତକରେ ମା ଜଗଜ୍ଜନନୀ କମଳା, ମା ଲକ୍ଷ୍ମୀ, ଯିଏ ଧନ ପ୍ରଦାନକାରୀ। ସଂସାରକୁ ଚଳେଇବାକୁ ହେଲେ ଆମର ଧନର ଆବଶ୍ୟକତା ଅଛି। ନିଜ ପରିବାରକୁ ଧନରେ ପରିପୂର୍ଣ୍ଣ କରିଦେବା ପାଇଁ ଗୋଟିଏ ନାରୀ ମସ୍ତକରେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ସିନ୍ଦୁର ପିନ୍ଧିବା କଥା। କଣ୍ଠ ଦେଶେ ସରସ୍ୱତୀ, ସରସ୍ୱତୀ ବାକ୍ ଦେବୀ। ଆମର କଥାକୁ କେମିତି ସଂଯମତାର ସହିତ କହିବା, ଗୋଟିଏ ପରିବାରରେ ସର୍ବଂସହା ଜନନୀଟିଏ ହୋଇ ଆମେ କିଭଳି ଭାବରେ ଆମର କଥାର ମାଧୁର୍ଯ୍ୟ ମାଧ୍ୟମରେ ପରିବାରକୁ ଏକତ୍ର ରଖିବା, ତାହା ସରସ୍ୱତୀଙ୍କୁ ଆମେ ପ୍ରାର୍ଥନା କରିବା ଦରକାର। ଏବଂ ପରିବାରର ମଙ୍ଗଳ କାମନା କରି ପରିବାରରେ ସମସ୍ତଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶକୁ ଚିନ୍ତା କରି ଗୋଟିଏ ନାରୀ କଣ୍ଠଦେଶରେ ସରସ୍ୱତୀଙ୍କୁ ସ୍ମରଣ କରି ସିନ୍ଦୁର ପିନ୍ଧିବା କଥା। ଶଙ୍ଖାରେ ରହିଅଛନ୍ତି ଦେବୀ ଯେ ସାବିତ୍ରୀ, ସାବିତ୍ରୀଙ୍କୁ ସ୍ମରଣ କରି ଶଙ୍ଖାରେ ସିନ୍ଦୁର ପିନ୍ଧିବା କଥା। ଗୋଟିଏ ପରିବାରର ସନ୍ତାନ ସନ୍ତତିଙ୍କ ପାଇଁ, ସନ୍ତାନ ସନ୍ତତିଙ୍କର ଉପକାର କାମନା କରି, କଲ୍ୟାଣ କାମନା କରି ସାବିତ୍ରୀଙ୍କୁ ସ୍ମରଣ କରି ଗୋଟିଏ ନାରୀ ତା ଶଙ୍ଖାରେ ସିନ୍ଦୁର ପିନ୍ଧିବା କଥା ସଜ୍ଜନ। ତେଣୁ ଚାରୋଟି ଜାଗାରେ ସିନ୍ଦୁର ପିନ୍ଧିବାର ନିୟମ ରହିଛି ଜଣେ ବିବାହିତ ନାରୀର, ଯଥା ଶ୍ରୀମନ୍ତରେ ସତୀ ସିନ୍ଦୁର, ମସ୍ତକରେ ପତି ସିନ୍ଦୁର, କଣ୍ଠରେ ଭକ୍ତି ସିନ୍ଦୁର ଏବଂ ଶଙ୍ଖାରେ ସନ୍ତତି ସିନ୍ଦୁର। ଚାରି ପ୍ରକାର ସ୍ଥାନରେ ସିନ୍ଦୁରର ନାମକରଣ ଭିନ୍ନ ହୋଇଛି ସଜ୍ଜନ। ସତୀ ସିନ୍ଦୁର, ପତି ସିନ୍ଦୁର, ଭକ୍ତି ସିନ୍ଦୁର, ସନ୍ତତି ସିନ୍ଦୁର। ଗୋଟେ ନାରୀର ମହାନତା ହେଲା ସ୍ୱାମୀର କଲ୍ୟାଣ କରିବା, ପତିବ୍ରତା ଧର୍ମକୁ ପାଳନ କରିବା। ତେଣୁ ପତିବ୍ରତା ଧର୍ମ ପାଇଁ ସେ ଶ୍ରୀମନ୍ତରେ ବିମଳାଙ୍କୁ ସ୍ମରଣ କରି ସତୀ ସିନ୍ଦୁର ପିନ୍ଧିବ। ପରିବାରର ଧନର ଅଭିବୃଦ୍ଧି ପାଇଁ, ପରିବାରରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ କାମନା କରି ଲକ୍ଷ୍ମୀଙ୍କୁ ସ୍ମରଣ କରି ପତି ସିନ୍ଦୁର ପିନ୍ଧିବ କୋଉଠି ନା ମସ୍ତକରେ। ନିଜର ବାକ୍ ଶକ୍ତିକୁ ମାଧୁର୍ଯ୍ୟମୟ କରିବା ପାଇଁ, ନିଜର ମାଧୁର୍ଯ୍ୟ କଥାରେ ପରିବାରରେ ଶାନ୍ତି ଭରିଦେବା ପାଇଁ, ପରିବାରରେ ସମସ୍ତଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି କରିବା ପାଇଁ ସରସ୍ୱତୀଙ୍କୁ ସ୍ମରଣ କରି କଣ୍ଠଦେଶରେ ଭକ୍ତି ସିନ୍ଦୁର ସଜ୍ଜା ଏବଂ ସନ୍ତାନ ସନ୍ତତି ପରିବାର ପାଇଁ ସାବିତ୍ରୀଙ୍କୁ ସ୍ମରଣ କରି ଶଙ୍ଖାରେ ସନ୍ତତି ସିନ୍ଦୁର ସଜ୍ଜା। ତେଣୁ ଆମେମାନେ ଜାଣିଲେ, ସିନ୍ଦୁର ଗୋଟିଏ ବିବାହିତ ନାରୀ ଚାରୋଟି ଜାଗାରେ ପିନ୍ଧିବା କଥା। ଚାରୋଟି ଜାଗାରେ କେଉଁ କେଉଁ ଦେବୀ ଅଛନ୍ତି, କେଉଁ କେଉଁ ଦେବୀଙ୍କୁ ସ୍ମରଣ କରି ବିବାହିତ ନାରୀଟିଏ ସିନ୍ଦୁର ପିନ୍ଧିବ? ତ ସଜ୍ଜନ, ଆଜି ମୋର ମା ମାନଙ୍କ ଉଦ୍ଦେଶ୍ୟରେ ସିନ୍ଦୁର କେଉଁଠି କେଉଁଠି ପିନ୍ଧିବା କଥା ସେ ବିଷୟରେ ଆଲୋଚନା କଲେ। ମା ମାନେ ମୋର ଏ କଥାକୁ ଗ୍ରହଣ କରିବେ ଏବଂ କାର୍ଯ୍ୟରେ ରୂପାନ୍ତରଣ କରିବେ ବୋଲି ମୋର ଆଶା। ସଜ୍ଜନ, ଆଉ କିଛି କଥା ନେଇ ଏହି ଭାବାତୀତମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ସହିତ ପରବର୍ତ୍ତୀ ଅଧ୍ୟାୟରେ ଭେଟ ହେବ। ଏତିକିରେ ଆଜିର ଅଧ୍ୟାୟକୁ ମୁଁ ରଖୁଛି। ଜୟ ଜଗନ୍ନାଥ।